କହିବ, ବୋଉ, ତମ ମୁହଁ କାହିଁ ଶୁଖି ଯାଇଛି? ମୁଁ କହିଲି, କାହିଁ, ମୋତେ କିଛି ହେଇନି। ନା, ତମେ କାନ୍ଦୁଥିଲ। ମୁଁ କହିଲି, ନା, କାହିଁ କାନ୍ଦିବି ମୁଁ? କ'ଣ ହେଇଛି କି ମୁଁ କାନ୍ଦିବି? ମୁଁ
ଭଗବାନ!
ଠାକୁର
ରୋମା, ଆଗେ ନନାକୁ କମ୍ପ୍ଲେନ କରିବି। ତମେ କିନ୍ତୁ ଏବେ ବି ଏବେ ଥିଲଣି, ବଡ ହେଲେ କଣ କରିବି? ଆଁ? ହେଇ, ତତେ ମାରୁଛୁ। ତ ବର୍ତ୍ତମାନ ଆସିଛି, ଯେମିତିକି କହିଲେ କି ଭାଉଜଙ୍କ ଘରୁ ସାଧା ଭାର ଆସିଛି। ଏତେ ବଡ଼ ଜିନିଷ ଦେଇପାରିଲେ ତମେ କ'ଣ କମ୍ପ୍ଲେନ? ତ ଏଇ ସବୁ ଜିନିଷ ଥାଉ, ଇଏ ଷଣ୍ଢଟା ଖାଇବ। କ'ଣ କ'ଣ ସବୁ ଦେଇଛନ୍ତି, ଚାଲନ୍ତୁ ଦେଖିବା।
ଧୀରେ, ଗ୍ଲାସ୍ ଭାଙ୍ଗିବ।
ଭାଉଜଙ୍କ ମା ଯିଏ, ସିଏ ଆସିଥିଲେ, ଭାଇ ବି ଆସିଥିଲେ। ମୁଁ କହୁଛି ରହିଯାଅ ଆଉ ପଛରେ ଯିବ। ବଡ଼ ଭାଉଜଙ୍କ ଘରୁ। ଚାଲନ୍ତୁ ଦେଖିବା ବଡ଼ ଭାଉଜଙ୍କ ଘରୁ କ'ଣ କ'ଣ ସବୁ ସାଦ ଭାର ଆସିଛି। ଇଏ ତ କଦଳୀ। ଇଏ ଗୋଟେ ଆପଣମାନଙ୍କୁ ଜିନିଷ ଦେଖାଉଛି, ଦେଖନ୍ତୁ, ବହୁତ ହି ସୁନ୍ଦର ଜିନିଷ ଇଏ। ଇଏ ଇଟିଲି, ଇଟିଲି ଭିତରେ ପଶିଛି ପୁର। ଇଏ ହେଉଛି ପୁର ଦିଆ ଇଟିଲି। ଆମ ଏପଟେ ମିଳେ ନା ଯେ, ଇଏ ସେପଟୁ ନେଇକି ଆସିଛନ୍ତି। ଆଉ ଇଏ ହେଉଛି ନିମକି।
ଥାଉ।
ଆଉ ଇଏ ହେଉଛି କାକରା, ଏଥିରେ ଛେନା ଦିଆହେଇଛି। ଆଉ ଇଏ ସିଙ୍ଗଡ଼ା, ଇଏ ବରା।
ଆଳୁଚପ।
ଇଏ ଆଳୁଚପ, ଆଉ ଇଏ ମିଠା ମିଠି, କଳା ଗୋଲାପ, ନାଲିଆ ଗୋଲାପ ଜାମୁନ ଆଉ ଇଏ ରସଗୋଲା।
ଏଇ ଭାଉଜ।
ହଁ, ଭାଉଜଙ୍କ ଘରୁ ଆସିଛି, ବଡ଼ ଭାଉଜଙ୍କ ଘରୁ। ଆଉ ବାକି ସବୁ ସାନ ଭାଉଜ ପାଇଁ।
ସାନ ଭାଉଜ ପାଇଁ।
ବଡ଼ ଭାଉଜଙ୍କ ଘରୁ ଆସିଛି, ସାନ ଭାଉଜଙ୍କ ପାଇଁ ସାଦଖିଆ।
ତମେ ଦି ଜଣ ସାଦ ଖିଆ କର, ମୁଁ
ହଉ, ଯାଉ।
ମିଠା ଟିକେ, ମିଠା ଟିକେ।
ବଡ଼ ଟିକେ ଖାଲି ଇଏ କରିକି ଦେ।
ଖୋଇବା ଆଗରୁ ଟିକେ କୁହ ଟିକେ।
ତେଲ ଭାଜି କାହିଁ ପିଠାଟା
ଆଗେ ମିଠା କୁହ, ଆଗେ ମିଠା।
ଶୁଣୁନୁ, ଗୋଟେ ଛୋଟ ଥାଳି ଆଣେ, କାଢ଼ିକି ପିଠାଟେ ମିଠାଟେ ଧରିକି ଦବୁ, ଧରିକି କରିବି।
ଯେହେତୁ ପ୍ରୀତିର ସାଦ ଖିଆ ଯେତେବେଳେ ହେଇଥିଲା ମୁଁ ନଥିଲି, ତ ସେଥିପାଇଁ ବୋଉ କହୁଛି ଆସିଛି ତ ସାଦ ଘରକୁ ଖୁଆଇଦେ ଟିକେ ଟିକେ।
ସେ ପିଠାଟା କାଢ଼ିକି ଦେ, ପିଠାଟା।
କାମ ପଳେଇଲେଣି।
ତୁମକୁ କୋଉ ମିଠା ଭଲ ଲାଗେ, ଧଳା ବାଲା ନା ନାଲି ବାଲା, ରସଗୋଲା? ଏଇଟା ସମସ୍ତଙ୍କର ଏଇଟା ପ୍ରିୟ।
ପୁରା ଦେଇଦିଅ, ଟିକେ ଟିକେ କାହିଁ ଖାଉଛୁ? ପୁରା ଦଉନୁ, ପୁରା ଖାଇବେ ସେ। ଇସ୍।
ଏତେ ସାରା ଜିନିଷ ଅଛି ନା, ସେଥିପାଇଁ ସବୁ
ଧରିକି।
ଦଉଛି, ଦଉଛି। ତ ଏଇଟା ହଉଛି ଆମର ପୁର ଦିଆ ଇଟିଲି।
ଆଳୁ ଆଳୁ।
ବଡ।
ଏପଟେ ଦବ।
ମୁଁ ତ ଖାଇବାରେ ରିଆକ୍ସନ ଦଉଛି, କେମିତି ଖାଉଛି।
ଆଚ୍ଛା।
ତମେ ଦି ଜଣ ଦେଇଥାନ୍ତ, ଦିଟା ପିଠା ଧରିକି ଦି ପଟୁ ଏମିତି ଦେଖେଇଥାନ୍ତ, ମୁଁ ଧରିଥାନ୍ତି।
ହଁ, ଯା, ନିଅ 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 ନିଅ।
ତମେ ଧର।
ଟିକେ ଅନ୍ଧାର ଅନ୍ଧାର।
ତୁମେ ଏପଟକୁ ପଳେଇବା, ତୁମେ ଏପଟକୁ ପଳେଇବା, ସେ ସେପଟକୁ ପଳେଇବ। କହିକି ଦେ କଣ ଦଉଛି।
ଏଠି ଦେଖୁଛି, ଦେଖୁଛି, ସେ ମୋବାଇଲ ଖେଳୁଛି।
ତ ଇଏ ହେଉଛି ଆମର ପୁର ଦିଆ ଇଟିଲି। ନିଅ। ଯେତେବେଳେ ପ୍ରୀତିର ସାଦ ହେଲା, ଯୋଉ ସାଦଖିଆ ଭାଇ ଯେତେବେଳେ ଆସିଥିଲା, ଆଉ ମୋର ବହୁତ ମନ ଦୁଃଖ ଥିଲା। ମୋର ବହୁତ ଇଚ୍ଛା ଥିଲା ଆସିବା ପାଇଁ, ଆସିପାରିନଥିଲି। ଆଉ ଯାହା ହଉ, ଏଇନେ ତ ପୂରଣ ହେଇଯାଉଛି। ଆଉ
ଏଇ ସବୁ ଖାଇବ ଆଉ ଭାତ।
ଦେଖ, ଆଡ଼ିନି।
ଆଉ କଣ ଦିଅ?
ଆଉ କିଛି ଦିଅନାନି, ମୁଁ ଭାତ ଖାଇକି, ହଁ।
ଏତିକି, ଆଉ କିଛି ନାହିଁ?
ନା, ମତେ ଭାତ ଖାଇକି ଉଠିଛି ନା, ଏବେ କିଛି ଖାଇନି।
ହଉ।
ଏଇଟା ବି ସମସ୍ତଙ୍କୁ ଦେଇଦିଅ, ମାନେ ବେଶୀ ଟାଇମ୍ ନଷ୍ଟ ହେଇଯିବ, ସବୁ ଖାଇଦେବ। ହଁ, ଭଲ ଅଛି, ସବୁ ଖାଇଦିଅ।
ତୁ ତ ଖାଉନୁ ତ ଭୋଗ ଯା, ଆମ ଭିଡ଼ିଓ ଟିକେ ଦେଖିବେ ସମସ୍ତେ। ହଁ।
ଖାଉଛି ଦୋକାନ ମିଠା।
ସାଦ ଖାଉଛି।
ଏ ସାଦ ଖାଉଛି।
କିଏ କି ଆମ ମାମା କି?
ଭାତ ଖାଇବାକୁ ବହୁତ କଷ୍ଟ।
ହଁ, ଏଗୁଡ଼ା ତ ସବୁ ଖାଇବେ।
ମିଠି ଖାଇବେ, ରାଗ ରୁଟି ଖାଇବେ।
ଆଉ କଣ ଖାଇବ ବାବା?
କଦଳୀ ଖାଇବେ। ସେ କଦଳୀ ଖାଆନ୍ତି ବା, କଦଳୀ ଭାରି ଖୁସିରେ ଖାଆନ୍ତି।
ହଁ।
କଦଳୀ ଖାଇବେ।
କଦଳୀ କଫ ବେଶୀ ଧରେ ଛୋଟ ଛୁଆଙ୍କୁ। ହଁ, ସେ ହାତ ଲମ୍ବେଇ ଦଉଛି, ମୁଁ ଏଇଟା ଖାଇବି ବୋଲି। କୋଉଟା ଖାଇବ ମାମା? କୋଉଟା ଖାଇବ? କୋଉଟା ଖାଇବ? ଦେଖିଦେ, ଦେଖିଦେ, କୋଉଟା ଖାଇବ? ସିଏ ଏଇଟା ଖାଇବ। କିଏ ଖାଇବ?
ଆସ, ଆସ, ଆସ। ଏଇଟା ଖାଇଦେ, ଏଇଟା ଖାଇଦେ, ଏଇଟା ଖାଇଦେ, ଏଇଟା ଖାଇଦେ।
ପିଠା ଧରେଇ ଦିଅନି ସେଠି।
ନେ।
ଦବ ନା, ସେ କଫ ହବ।
ନା ନା ନା, ଚୋପା ଲାଗିଛି। ଧରୁନ, ସେ ଦେଖୁଛି କଣଟା ପକଉ। ନିଅ, ଧରୁନ।
ଖାଇଦେଲା।
କଣ ବାଡ଼ି ରାଗ ଥିବ, ଆଳୁ।
ତମେ ମା ଛୁଆ ବଡ଼ ପିଠାଟା ଖାଇବେ।
ଆମର ଖାଇବା ବାହାରି ଯାଉଛି।
ଏ ବଡ଼ ପିଠାଟା ତମେ ମା ଛୁଆ ଖା।
ହଁ, ଖାଇବା ଯେ ଖାଇବ।
ରାଗ ନାହିଁ?
ପୁରା ଝୁଲିକି ଆସିକି ଖାଉଛି।
ଇଏ କଣ?
ପାଖକୁ ଆଣେ।
ୟାକୁ ଦେଖ, ୟାକୁ, ଇଏ କଣ ଅଛି? କେଡ଼େ ବଡ଼ ଆଁ କରୁଛି ଦେଖନି।
ସେ ଡାକିବ।
ଏ ବାବା, ଏଠି ଖାଇବା ପାଇଁ ଟିକେ ବେଶୀ ଅଛି।
ଖାଇଦେଲେ ମାମା, ରାଗ ଫାଗ।
ଇସ୍।
ଟେଷ୍ଟ ଜାଣୁନାହାନ୍ତି କି? ଟେଷ୍ଟ ସବୁ ଜାଣୁଛନ୍ତି। ଏବେ ମୁଁ ଭାତ ଖାଇ ଉଠିଲି ତ। ଏ ପିଠାଟା ଭଲ ଅଛି, ଟେଷ୍ଟ ଅଛି। ଆଳୁ ପୁର ମସଲା ଟେଷ୍ଟ ଭଲ ଅଛି।
ହଁ। ଭଲ ଅଛି।
ଜଲ୍ଦି ଖାଇଦେବ।
ତୁମେ ମାମା କଣ ଖାଉଛ? କଣ ଖାଉଛ?
ଇଏ ଖାଉନି, ଦେଖ, ଇଏ ଖାଇବନି।
ଓ ଓ ଓ।
ପାଏ।
ଇଏ ଇଟଲି ଖାଉଛି, ସେ ବି ଇଟଲି ଖାଉଛି। ଆଚ୍ଛା, ଆଉ ଏପଟେ ମମି ତାର ପୁରାପୁରି କରୁଛି ସବୁ ଯୋଉ ଭାର ଆସିଛି। ଏଇନା ଦେଇଦବ ନା କଣ?
ଠିକ ଅଛି।
ର, ଯାଉଛି ର, ମିଶିକି ଦେଇଦବା। କେତେଟା ଘର କି? ତ ଏପଟେ ଦେଖ, ଦି ଜଣ ଝଗଡ଼ା ଲାଗିଲାଣି। ପାଣି ପିଅ, ପାଣି ପିଅ, ପାଣି ପିଅ। ଆମର ଇଏ ଦିଟାଙ୍କର ରାଧାକୃଷ୍ଣ ଯୋଡ଼ି କରିବାକୁ ବହୁତ ଭଲ ହେଇଛି। ତାଙ୍କ ଡ୍ରେସ୍।
ଅନଲାଇନ ଭଲ ମିଳୁଛି।
ଆଣି ସାରିଛ?
ଅନଲାଇନ ଅର୍ଡର କଲ?
ହଁ।
ରଖିଛି, ଟାଇମ୍ ହଉନି ପିନ୍ଧିବାକୁ ବୋଲି ପିନ୍ଧେଇ ପାରୁନି।
ଦେଖେଇବ ତ ଟିକେ।
କେବେ କି?
3 ଦିନ ହେଲାଣି।
ହଁ।
16 ତାରିଖ ନା କଣ, କୋଉ ଦିନ ଟିକେ?
16 ତାରିଖ।
ହେଲେ ଯେ ଆଗରୁ ପିନ୍ଧେଇ ଦେଲେ ଫଟୋ ରଖିଥିବୁ, ଷ୍ଟାଟସ୍ ରଖିବେ, କଣ କରିବ? ଆଉ ସେଇଦିନ ହେଲେ କୋଉଠି ହବ? ଟାଇମ୍ ହଉନି ପିନ୍ଧେଇବାକୁ, ଆଉ ଅଛି ସବୁ ଅଣା ସରିଛି।
ଅଣା ସରିଛି ତେବେ।
16 ତାରିଖ କୋଉ ଦିନ ପଡୁଛି? କୋଉ ବାର ପଡୁଛି?
କେଜାଣି?
16।
16 ତାରିଖ କି ବାର ପଡୁଛି?
କେଜାଣି, ଆଉ ତ ଅଛି ଜନ୍ମାଷ୍ଟମୀ ଯାଇକି 15 ତାରିଖରେ।
ଅଗଷ୍ଟ 15 ନା?
ଅଗଷ୍ଟ 15ରେ ଜନ୍ମାଷ୍ଟମୀ।
ଆଉ ରହିଲା 10, 5, 15।
ଶନିବାର, ଶନିବାର। 15 ତାରିଖ ପଡୁଛି ଶୁକ୍ରବାର, ଶୁକ୍ରବାର ପଡୁଛି।
10 ଦିନ ଫଟୋଟା ଉଠେଇ ଦେଇଥିଲେ ତାର ରହିଯିବ, ଏକୁଟିଆ ପାରିବିନି ମୁଁ।
କାଲି କେତେ କଣ କରିବା? ଜିଜୁଙ୍କୁ ତ, ଜିଜୁ ନାହାନ୍ତି, ଜିଜୁ ଥିଲେ ହେଇଯାଇଥାନ୍ତେ, ଜିଜୁ ନାହାନ୍ତି।
ତାପରେ ସବୁ ଚପା କାନ ଫୁଲା ହେଇଛି ସେଇ ପଇସା ମଜା ଜିନିଷଟା ସବୁ ହେଇଯିବ।
ଇଏ ଦେଖିବାର କଣ କଣ ଆସିଛି ଦେଖିବାର। ତ ବୋଉ ତ ଏଠି ଜରିରେ ସବୁ ପୁରେଇ ସାରିଲାଣି। କଣ କଣ ପୁରେଇ ଦେଲେ? କେତେ କେତେ ଏଇ ଖାଲି ସାହିରେ ନା? ହଁ।
ବରା, ସିଙ୍ଗଡ଼ା, ଚପ, ନିମକି, କାକରା, କଦଳୀ, ମିଠା ଆଉ ପିଠା।
ହଁ, ତ ବୋଉ ତାର ଏଠି ସବୁ ସାଧା ଭାର ଯୋଉ ସବୁ ଆସିଥିଲା, ତାକୁ ସବୁ ଜରିରେ ସବୁ ପ୍ୟାକିଂ କରିଦେଇଛି। ଜରି ଦେଇଦେବ ସବୁଠାରୁ ଭଲ, ଗୋଟେ ଗୋଟେ ଜରି ସମସ୍ତଙ୍କ ଘରକୁ।
ବର୍ଣ୍ଣବୋଧ।
ମାଲିକ ଆସିଗଲେ। ଉଠବେ ତତେ କଣ ନମସ୍କାର ଦେଖାଯାଉନି? ନମସ୍କାର କି ହବ? ନମସ୍କାର ଏତିକି।
ଏଠି ଏଠି ଦେଖନ୍ତୁ, ଇଏ ଗୋଟେ ଏମିତି ଗୋଟେ ପିଲା, ମୁଁ ତା ଠାରୁ ବଡ, ସେ ମତେ ମୁଣ୍ଡିଆ ବି ମାରୁ କି ତାଙ୍କୁ ମୁଣ୍ଡିଆ ମାରିଲ, ମୁଁ କାଇଁ, ମତେ କାଇଁ ମୁଣ୍ଡିଆ ମାରିଲ? କାଲି ତମ ରାକ୍ଷୀ ବାନ୍ଧି ମୁଁ ଆଉ ତ ରାକ୍ଷୀ ବାନ୍ଧିବି ନେଇଗଲି।
ତମର ହାଇଟ୍ ନାହିଁ ସେତିକି। ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦେଲେ।
ସେ ବହୁତ ଖୁସି ହେଇଯାଉଛି। ଯିବୁ ନା ଟିକି ବାପା ପାଖକୁ? ତାହେଲେ ଯିବା ଟିକି ବାପା ପାଖକୁ, ଚାଲ। ନା ତ କାହିଁକି ପିଇସିକୁ ନମସ୍କାର ହେଲାନି? ମୁଁ ଯିବି ନାହିଁ। ଆଗେ ନମସ୍କାର ହୁଅ। ଟ୍ରେନିଂ ଦଉଛି ମୋର ହାତ ମାରିଲାନି। ସେଠି କିଏ ଅଛି? ଯା, ବୁଲି ଆସିବୁ, ଯାଅ। ସକାଳୁ ସଞ୍ଜେ ଦିଆ ଧରିକି ଏମିତି କରି ବଡି।
ଜିମ୍ ଯିବା ଦରକାର ନାହିଁ।
ମନ ଆଗ ଜିମ୍ ଯିବା ଦରକାର ନାହିଁ। ସକାଳୁ ଦୁଇ ଜଣଙ୍କୁ ଦି ହାତରେ ତୁ ଧର। ଚାରିଟା ହାତ। ଦେଖ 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 ଦେଖ।
ବୁଲି ପଡ, କ୍ୟାମେରାକୁ ଫେସ୍ କର।
ଆଉ ଥରେ ବୁଲି ପଡୁଛି। ଡାକି ଦେ ଟୁନୁ ଲୋ, ସବୁ ଟୁନୁ ଯାଉଛି ଲୋ।
ଡାକୁନ।
ଟୁନୁ ଯାଉଛି ଲୋ।
ଯିବା ପୂର୍ବରୁ ମତେ ଆଗ ଅଦା ଚା କରି ମୁଣ୍ଡାଇ ଦେଇଦେ, ତୋ ହାତ ତିଆରି ଚା ମୋର ସବୁବେଳେ ମନେ ପଡେ। ଏକାଥରେ ଶାନ୍ତି କରି ପିଇଦେଲି ଆଗ।
କେତେ ଗ୍ଲାସ, କେତେ ଗ୍ଲାସ ପିଇବୁ କହ ଆଗେ? କେତେ ଗ୍ଲାସ ପିଇବୁ?
ଯେତେ ଦେଇପାରିବ ଆଉ। ଯେତିକି ଦିନ ବାକି ଅଛି ଯାଇଛୁ, ସବୁଦିନର ହିସାବ କରିକି ଦେଇଦେ। ଯେତେବେଳେ ଟିକେ ଥଣ୍ଡା ହବ ମନେ ପଡେ ଅଦା ଚା ଭଲ, କ୍ଷୀର ଚା ଆଣି ଦେଇକି।
ଦେଖିଲା, ମୁଁ କହୁଥିଲି ଆମ ଅଦା ଚାହା ଭଲ କରେ ବୋଲି, କିନ୍ତୁ ସେଠିକି ଗଲା ଉଲ୍ଟା ହେଇଗଲା। ଏବେ ପୁଣି ଟିକେ ହେଲାଣି, କିନ୍ତୁ ଷ୍ଟାର୍ଟିଂରେ ଚିନି ଜାଣିପାରୁନଥିଲି। ଏଇଟା ଖାଲି ବୋଉ ଏକୁଟିଆ ପିଉଥିଲା ନା, ସେମାନେ ତିନି ଜଣ ପିଲାକୁ କେତେ ଦିନ ପରେ ରହିଲା ଠିକ ସେ। କେତେବେଳେ କେତେବେଳେ ଅଧିକ ମିଠା ହେଇଗଲା, କେତେବେଳେ ଅଲଣା ହେଇଗଲା।
ମିଠା ନଥାଏ। ମିଠା ନଥାଏ।
ଏମିତିରେ ପଳେଇଲା 6 ମାସ। ଅଦା ଚାହା ମୋ ପାଇଁ ଆଣେ, ଅଦା ବାଲା ଚାହା। କଣ ଡ୍ୟୁଟି ଆମକୁ ନେଇକି ଯିବ କିଏ? ଆମର ତ ଆଗେ ଡ୍ୟୁଟି ତ। ତ ପୁଅ ମାନେ ନମସ୍କାର ହେଲାନି।
ହେଇ, ନମସ୍କାର ଆଜ୍ଞା। ଗୁରୁଜନ ଯଦି ପାଖରେ ଥାନ୍ତି ଜଣକୁ ହୁଅନ୍ତି ନାହିଁ।
ହଁ, ସେଟା
ଅପମାନ ହୁଏ। ହଁ, ମତେ ହଁ।
ସେଇଟା ବୋଉ ମାନଙ୍କ
ଅପମାନ, ଏଇ, ହବ ନାହିଁ, ହବ ନାହିଁ।
ବୋଉ, ସେଟା ବୋଉ ମାନଙ୍କ ପାଇଁ ନିଜେ
କାଳି ହେବି, କାଳି ହେବି ପଳେଇଲା।
ଦେଖି ଏବେ କଳିଯୁଗ ଛୁଆ।
କଣ କହିଲା? ବୋର ଡାଇଲଗ ଶୁଣିଲୁ? ଏବେ କଳିଯୁଗର ଛୁଆ। ଆମକୁ କିଏ ନବ ଭାଇ?
ମୁଁ କହି କୁନୁ ଥିଲେ ମୁଁ କେତେବେଳେ ଚା କରିକି ଦେଇ ସାରିଲା, ପାଦ ଚାଲି ପାରିନଥିଲି, ମନେ ପଡ଼ିଯିବ ଆପେ ଆପେ କାନ୍ଦିବି। ଶୋଇଥିଲି, ମନେ ପଡ଼ିବ କୁନୁ ଥିଲେ ମୋ ପାଦରେ ତେଲ ମାରିଦେବ।
ସେ କଥା କହନା।
ପଚାରିବ, କହିବ, ବୋଉ, ତମ ମୁହଁ କାହିଁ ଶୁଖି ଯାଇଛି? ମୁଁ କହିବି, କାହିଁ, ମୋତେ କିଛି ହେଇନି। ନା, ତମେ କାନ୍ଦୁଥିଲ। ମୁଁ କହିଲି, ନା, କାହିଁ କାନ୍ଦିବି, ମୋର କ'ଣ ହେଇଛି କି ମୁଁ କାନ୍ଦିବି? ମୁଁ
ହଉ, କାନ୍ଦନା ତୁ।
ବେକାର କଥା, ଛାଡ଼ ଛାଡ଼। ଖସ ଖୁସି ଖୁସି ବାସରେ ଆସିଛୁ, ଖୁସି ବାସରେ ଯିବୁ। ଛାଡ଼, ବହୁତ ଇମୋସନାଲ କରିଦେଉଛି ନିଜେ।
ଆରେ ନା, ଯେଗୁଡ଼ା କହୁଛନ୍ତି ସେ ଆଉ ଭୁଲ କଥା କହୁଛନ୍ତି କି? ଆପଣଙ୍କୁ ଦଉନ।
ହଁ, ଏଥିରେ ଚିନି ପକେଇଛି।
ତୋର କ'ଣ?
ଯାର ସବୁବେଳେ କମ୍ପ୍ଲେନ୍, ଜୋଇଁକୁ ଯେତେ ଯାହା ଦେଲେ ବି ଜୋଇଁ ଖାଇଦେଲେନି, ଜୋଇଁକି ଏଟା ଦେଲେନି, ଯୋଉଟା ସେଟା ଦେଲେନି।
ସେ ଆସିକି କ'ଣ ସେତେବେଳେ ଯୋଉଟା ଭାତ
ନାନୀଟା ମୋର ଗୋଟିଏ କଥା।
ନା ନା, ଆଉ କିଛି ଖାଇନି।
ଜୋଇଁ ତୋ ଘରକୁ ଆସନ୍ତି, ତୁ ଦେଲୁନି। ନାନୀ ଯାଉ କି ମୁଁ ବିଷୟ କରିବି।
ବୋଉ କଣ?
ବୋଉ ଯାଉଛି ଚିକି ମିକି।
ଆସୁଛି।
ଏ ଗୋରୁଗାର ଅଛ ନା, ସେ ଏଇନା ତା ଦର୍ଶନ ମିଳିଥାନ୍ତା।
ସେ ନା ନା, ମୋ ମୋ କହିବା କଥା, ଖାଇବାଟା ତୋ ହିସାବରେ ତୁ ଦବୁନି, ସିଏ କଣ ଖାଇବେ ତୁ
କାଲି ଆସିବି। ମୋ ହିସାବରେ ତ ମୁଁ ସେଠି ଦଉଛି ଆସିକି ଏତେ ବର୍ଷ ହେଲା। ମୋ ହିସାବରେ କଣ ଦବ ନା ଆଉ।
ନା, ମୋ କହିବା କଥା, ଶାଶୁ ହଉ, ଶ୍ୱଶୁର ହଉ, ଜୋଇଁ ହଉ, ନଣନ୍ଦ ହଉ, ଯିଏ ହଉ, ସିଏ କେତିକି ଖାଇବେ ତାଙ୍କ ହିସାବରେ ଦବୁ। ତୋ ହିସାବରେ ତୁ କହିବୁ ଏତିକି ରାନ୍ଧିକି ସେତିକି ବାଣ୍ଟିକି ବାଢ଼ିଦେମି, କାହା ପେଟ ଫୁଲୁ ନ ଫୁଲୁ, ସେଇଟା କରିବୁନି ତୁ।
ବାପା, ବାପା, ଦେଖିଲୁ, ଦେଖିଲୁ, ଦେଖିଲୁ।
ଭିଡ଼ିଓ କଲ୍
ସେ ସବୁବେଳେ ତ ବାପା ତୋ ସପୋର୍ଟ।
ବାପା ସେ ଆଗରେ ବି ମୋ ସପୋର୍ଟରେ ଥିଲେ, ଏବେ ବି ସେ ମୋ ସପୋର୍ଟରେ ଅଛି। ବାପା ଜିନ୍ଦାବାଦ। ଏ ବାପା ବି, ଏ ବାପା ମୋ ସପୋର୍ଟ, ସେ ବାପା ବି ମୋ ସପୋର୍ଟ।
ଏ ଭିଡ଼ିଓ କଲ୍ ମୁଁ ଦେଖୁଛି, ଖାଇବାକୁ ଦଉଛି।
ହଁ ନା ବୁଢୀ?
ନା, ମୁଁ ଦେଖୁଛି ଭିଡ଼ିଓ କଲ୍।
ନା, ଜଣଙ୍କର ଆତ୍ମା ଶାନ୍ତି ହବ, ସିଏ କେତିକି ଖାଇବ।
ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ଭିଡ଼ ଅଛି ଆଉ।
କାଲି ବେଳୁସୁ ପଳେଇ ଆସିବ।
ହଉ, ଟାଟା ଟାଟା।
ରାକ୍ଷୀ ଯାହା ତମ ପସନ୍ଦରେ ତମେ ଆଣିବ, ମୁଁ ଅଳ୍ପ ଆଣିଛି ଆଉ।
ହଉ, ଫୋନ ଦି ଜଣ ଯାକ ମୋଟା ମୋଟା ବସିଥିଲେ, ମୁଁ ଏତିକି ଜାଗାରେ ବସି।
ଆମେ କାହ୍ନା ମୁଁ ସେମ୍।
ଯୋଉଠି ଯାହା ଭାବୁଛ ହଉ। ଚାଲ, ବାପା ଘର ସଇଲା, ତୋ ନାନୀ ଘରକୁ ଗମନ ହଉଛି ଆମେ। ଟାଟା ସମସ୍ତଙ୍କୁ। ହଉ, ଓ ହିରୋ, ଟାଟା। କାଲି ପୁଣି ଦେଖା ହବ। ଦେଖିବା ଆମ ନାନୀ ଘରେ କଣ ହଉଛି। କିଛି ଛାଡ଼ିନା କଣ? କିଛି ଆଣିନଥିଲି ଆଉ ଛାଡ଼, ଚକୋଲେଟ୍ ଯାହା ଆଣିଥିଲି ସବୁ ଖାଇଦେଇଛି। ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ଦୋକାନରେ ଭିଡ଼ ଅଛି। ମାମା ନା, ଆମେ ଆସିଗଲୁ ଆଉ ଥରେ। ଦଶ ଯାଇଛି ଆସ। ହଁ, କେମିତି ଲାଗିଲା ନାନୀ ଘରେ ପହଞ୍ଚିକି ଆସିକି?
ଗଲାବେଳେ ଯୋଉ ଫିଲ୍ସଟା ଥିଲା ସେଇ ଫିଲ୍ସ, ଖାଲି ମାମୁଁ ଆସିଯାଇଛି ଆଉ।
ତ ଫାଇନାଲ ଆମେ ଆସି ପହଞ୍ଚିଗଲୁ ନାନୀ ଘରେ।
ଦୋକାନରେ।
ହଁ, ସେଇଟା ଚାଉମିନ ସିଙ୍ଗଡ଼ା କଣ କାହ୍ନୁ କହିଲା ତ, ଆଉ ମୁଁ ଆଉ ସେ ବିଷୟରେ ଜାଣିନି।
ମୋ ପାଇଁ ରାତି ପାଇଁ, ରାତିରେ ମୋ ପାଇଁ ଇଟିଲି ଗୋଟେ ରଖିଥା ଆଉ କାକରା ଗୋଟେ।
ଇଟିଲି ଗୁଡ଼ା ଭାଇ ଗନ୍ଧିଆ ହେଇଯିବ, ସେଥିରେ ପୁର ଦିଆ ହେଇଛି ନା, ସେଥିପାଇଁ।
ଆଉ ଏଇଥିରୁ କଣ ଖାଇବ କୁହ, ରଖିଦେବ। ଏଇ ଗୋଟେ ଚପ ଭାଙ୍ଗି ଯାଇଛି, ନେଇଯାଉନ ଏଇଆକୁ, ଫାଳ ଖାଇଦବ। ଭାଙ୍ଗି ଯାଇଛି, ଫାଳ ଫାଳ ଖାଇଦେ।
ମୋ ପାଇଁ କିଛି ରଖିବନି।
ହଁ, ଆଉ
ମୋ ପାଇଁ ରଖିଥିବ ଗୋଟେ କାକରା ଆଉ ଗୋଟେ ଇଟିଲି।
ମାନେ କୁହ, କେମିତି ଲାଗୁଛି ଖାଇକି? ତମେ ସେ ଯୋଉ ପୁର ଦିଆ ଇଟିଲି ଗୁଡ଼ା ହେଇଥିଲା ଖାଇଲ? କାଇ? ହଁ, ଖାଅ, ଭଲ ଲାଗୁଛି।
ଏଇଟା ବୋଧେ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ।
କୁଆଡ଼େ? ଦେଖିବା କଣ ହଉଛି। ଖାଲି ଏତିକି ଆଣିଛ, ଇଟିଲି ଆଉ କାକରା? ଆଉ ଯୋଉ ମାମୁଁ ଦେଇଥିଲା ଯୋଉ ଗରମା ଗରମ ଚାଉମିନ ସିଙ୍ଗଡ଼ା ଆଣିଲନି?
4ଟା ବେଳେ ଖାଇକି ଯାଇଥିଲି।
ଓହୋ, ହଉ, ଆସିଲେ ମିକୁକୁ ଛାଡ଼ିଲାକୁ ଆସିଲା ବେଳେ ସେତେବେଳେ ଖାଇଦବ ହେଲା।
ଆମର ଟ୍ୟୁସନ ନାହିଁ।
ଓହୋ।
ସେ ଯେତେବେଳେ ଆସିବ ଆମେ ପଳେଇ ଆସିବୁ।
ଆଚ୍ଛା, ହଉ।
ମୋର ଆଳୁ ଦିଆହେଇଛି।
ହୁଁ।